କଙ୍କଡ଼ାଟା କେମିତି ଚାଲିକି ଯାଉଛି ଦେଖନ୍ତୁ, କଙ୍କଡ଼ା କେମିତି ଚାଲି ଚାଲି ଯାଉଛି। ଏବେ ଆମର କଙ୍କଡ଼ା ତରକାରୀ ହେବ, ଚାଲିଛି ପ୍ରସ୍ତୁତି। ଆମର ମ୍ୟାଡ଼ାମ୍ ତିଆରି କରୁଛନ୍ତି କଙ୍କଡ଼ା। ଏ କ'ଣ ଏଇଟା କଙ୍କଡ଼ା କଷିକି ରଖିଛୁ ନା? ଚାଲନ୍ତୁ, କିଚେନରେ ମୁଁ ଅଛି, କିଚେନରେ ବ୍ଲଗ୍ଟା ମୁଁ ଷ୍ଟାର୍ଟ କରୁଛି। ଆଜି ହେଉଛି ନନଭେଜ୍ର ବାର, ବୁଧବାର। କଙ୍କଡ଼ାରୁ ମୁଁ ଷ୍ଟାର୍ଟ କରି ବ୍ଲଗ୍ଟା କେମିତି କ'ଣ କରୁଛି ଡିଟେଲ୍ସ ମୁଁ ସେୟାର କରୁଛି। ବ୍ଲଗ୍ଟି ଯଦି ମୋର ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ ଗୋଟେ କରିବେ, ସେୟାର ଗୋଟେ କରିବେ, ସବସ୍କ୍ରାଇବ୍ ଗୋଟେ କରିଦେବେ, ଜମା ହିଁ ଭୁଲିବେନି। ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି। କିଛି ମେକଅପ୍ ଫେକଅପ୍ ନାହିଁ, ପୁରା ସିମ୍ପଲ୍ ଫେସ୍। କାମ ବି କରିବେ, ତା ସହିତ ଟିକେ ଟିକେ ଖାଇବା ବି। ମ୍ୟାଡ଼ାମ୍ ଆମର ଆସୁଛନ୍ତି କିଚେନକୁ। ମୁଁ ଚୁଟି ଟିକେ କରିଦେଇଛି ମୋର ଷ୍ଟ୍ରେଟ୍, ସେଥିପାଇଁ ମୋତେ ଟିକେ ଛାଡ଼ିବା ପାଇଁ ପଡ଼ୁଛି। କଙ୍କଡ଼ାଟା କେମିତି ଚାଲିକି ଯାଉଛି ଦେଖନ୍ତୁ, କଙ୍କଡ଼ା କେମିତି ଚାଲି ଚାଲି ଯାଉଛି। ଏଗୁଡ଼ାକ ସବୁ ରୋଷେଇ ହେବ। ଇଏ କିନ୍ତୁ ସ୍ଲୋରେ ଚାଲୁଛି, ପୁରା ଚାଲି ଚାଲି ହାଲିଆ ହେଇଯାଇଛି, ତ ସେଥିପାଇଁ ପୁରା ବସି ପଡ଼ୁଛି ପୁରା ସାଇଲେଣ୍ଟ ଭାବରେ, ଏନେ ଚାଲୁନି। କିନ୍ତୁ ଇଏ ଥିଲା ବେଡ଼ରୁମ୍ ଭିତରେ, ବେଡ଼ରୁମ୍ ଖଟ ତଳେ ଥିଲା, ଖଟ ତଳୁ ପୁଣି ଚାଲି ଚାଲି କିଚେନକୁ ପଳେଇ ଆସିଲାଣି। କଙ୍କଡ଼ା ଆସିକି ଏଠି ଅଛି ଦେଖନ୍ତୁ। ଏଇଟା ହେଉଛି ଆମର ଖଟ ତଳ, ଆଉ ଖଟ ତଳେ ମୁଁ ଦେଖାଉଛି, ଏଇଟା ଆଉ ଗୋଟେ କଙ୍କଡ଼ା ଆସିକି କେମିତି ଖଟ ତଳେ କେମିତି ପଡ଼ିଛି। ଏଠି ଆଉ ଗୋଟେ କଙ୍କଡ଼ା, ଭଗବାନ କ'ଣ କହିବ, ଥୁଆ ହେଇଥିଲା। ମାମା ନାହିଁ ତାର, ସେ ବାହାଘରକୁ ଯାଇଛି, ଆଉ ମୁଁ ତ ଏକା ଅଛି ନା, ମୁଁ ଘରେ ଜମା ବି କଙ୍କଡ଼ା ତାକୁ ନେଇକି ରଖିପାରିବିନି। କଙ୍କଡ଼ା କେମିତି ଏକା ଅଛି ଏଠି, ତାର ସେ ଥୁଆ ହେଇଛି କଙ୍କଡ଼ା, ଚାଲିଛି, ତାକୁ ମାମା ଆସିଲେ ଯାଇକି ନେବ। ଏଠି ସାଙ୍ଗ ହେଇକି ଅଛନ୍ତି, ଆଉ ସାଙ୍ଗ ହେଇକି ଦୁଇଟା ଅଛନ୍ତି ଏଠି, କୁଆଡ଼େ ବି ଯାଇନାହାନ୍ତି। ସିଏ କିନ୍ତୁ ବେଡ଼ରୁମ୍ରେ ଯେଉଁ ଥିଲା ସିଏ ତଳକୁ ପଳେଇ ଆସିଥିଲା, ଏବେ ଚାଲି ଚାଲି କିଚେନକୁ ପଳେଇ ଆସିଥିଲା। ଇଏ ଏଇଠି ଅଛନ୍ତି ଦୁଇଟା ଯାକ।
କାମ କଲାବେଳେ ସେ ଫୋନ ସେ
ଯା ଦେଖିବୁ, ଯା ଯାଉନ ଦେଖିବୁ।
ଗୋଡ଼ ମେଲିକି କାଟିଆ ଆଙ୍ଗୁଠି ଏଥିରେ।
ଏଠି ବାବା ତାଙ୍କର କଙ୍କଡ଼ାକୁ ଭାଙ୍ଗିବାରେ ପୁରା ଲାଗି ପଡ଼ିଛନ୍ତି। ତା ଗୋଡ଼କୁ ପୁରା ଭାଙ୍ଗିବେ, ପକେଇବେ ତାକୁ ଗୋଟେ ବାହାର ଯେ ସେ ପୁରା ଭାଙ୍ଗିବ ଏକା ସାଙ୍ଗରେ।
ମୁଁ ଧରିଛି ପିଠରେ ରଖୁଛି, ମୁଁ ଧରିଛି, ହଁ ବାଡ଼ି।
କଣ ଆଇଲେ କାଟିବ ନା ପିଟିବ କି?
ଏଟା ଭାଙ୍ଗିବଟି?
ହଁ।
ହଁ ବାପା, ଏ ଗୋଡ଼ ଇଏ ଗୋଡ଼।
ଏଇଟା ବାଡ଼ିକି ଗୋଡ଼ ଭାଙ୍ଗିଦବ। ସେଇଟା କ'ଣ ହେଲା? ସେଇଟା କାଟିଦେ ଏମିତି।
ସେ ସାଇଡ଼୍ରେ ଅଛି।
ତାକୁ ଆଉ କାଟିବନି ନା?
ଏଇଟା ଛଡ଼ା, ସେଠି ସେଇଟା ଛଡ଼ା, ସେଇଠି ନଖ ସେଇଟାର ଛଡ଼ଉନ। ଏଇଟା କେତେ ଖଣ୍ଡ କଥା ନା? ଏଇଟା ଗୋଟେ କାଟିବ।
କୋଉଟା?
କଙ୍କଡ଼ା ତ ଯେମିତି ହେଉଛି, ସେ କଙ୍କଡ଼ାକୁ ତୁମେ ସାବଧାନ ଭାବରେ ଯଦି ନ ଭାଙ୍ଗିବ ତ ହାତକୁ କାମୁଡ଼ି ଦେବ। ସେ ପୁରା ସବୁ କଙ୍କଡ଼ା ଗୁଡ଼ାକ ବଞ୍ଚିଛନ୍ତି, ଆଉ ସେ ପୁରା ଏତେ ମାତ୍ରାରେ ଚାଲୁଛନ୍ତି, ପୁରା ଡର ହିଁ ଲାଗୁଛି ମୋତେ ତ, ପୁରା ବହୁତ ଡର ଲାଗୁଛି, କାଳେ ହାତ ଫାତକୁ କାମୁଡ଼ି ଦେବ ସେଥିପାଇଁ।
ମାଇ ଗୋଟେ ଅଣ୍ଟିର।
ଦିଟା ମାଇ ବୋଲେ କୋଉଟା?
ଏଇଟା ମାଇ, ସେଇଟା ମାଇ, ଏଇଟା ଅଣ୍ଟିର।
ନିଶ୍ଚିତ ଖାଇବା ଆଉ କଣ ତାଙ୍କର ଜାଣିକି ଖାଇବ କଣ ହବ? ଦିଟା ଗୋଡ଼ କଣ ରାତିରେ ଖାଇବେ କି ଖାଲି ଉଡ଼ା
ସେ ବାଡ଼ ବାଡ଼ ସେଇଥିରେ ସେ ଗୋଡ଼, ହଁ।
ଘର ଫର କୁଆଡ଼େ।
ଗୋଟେ ଗୋଟେ କଙ୍କଡ଼ା ହେଉଛି ଗୋଟେ ଗୋଟେ କିଲୋ। ଏଇଟା ବାଲୁଗାଁରୁ ଚିଲିକା କଙ୍କଡ଼ା ଆସିଛି। ଆଉ ବାଲୁଗାଁ ତ ଆମର କଙ୍କଡ଼ା ପାଇଁ ବହୁତ ଫେମସ୍। ଆମେ ତ ଭୁବନେଶ୍ୱର ଅଛୁ, କିନ୍ତୁ କଙ୍କଡ଼ାଟା ଆସିଛି ବାଲୁଗାଁରୁ।
ହଁ, ଇଟ ଅଛି, ଇଟର ବଢ଼ିଆ ବାସ୍ନା।
କ'ଣ ଏଇଟା?
ଇଟ। ତରକାରୀ ଫୁଟେଇବ, ଏଇଟା କଣ ପୋଡ଼ା ହେଇକି ସେଥିରେ ପଡ଼ିବ।
ଚିକୁ ଡାକି ଦଉଛି।
ଏଠି ଏବେ ଆମର କଙ୍କଡ଼ା ତରକାରୀ ହେବ, ଚାଲିଛି ପ୍ରସ୍ତୁତି। ଆମର ମ୍ୟାଡ଼ାମ୍ ତିଆରି କରୁଛନ୍ତି କଙ୍କଡ଼ା। ଏ କ'ଣ ଏଇଟା କଙ୍କଡ଼ା କଷିକି ରଖିଛୁ ନା କ'ଣ? ଏଇଟା ମସଲା ମସଲି ଦେଇ କଷା ହେଇକି ରଖା ହେଇଛି ନା? ମୁଁ କ'ଣ କଙ୍କଡ଼ା ଏମିତି କିଛି ଆଇଟମ୍ କିଛି ସେୟାର କରୁନି, ରେସିପି ସେୟାର କରୁନି। ବାପରେ, ଯା ବହୁତ ଦିନ ପରେ ମୁଁ ଆଜି କଙ୍କଡ଼ା ତରକାରୀ ଖାଇବି। ଆଜି ପୁଣି ବୁଧବାର ଅଛି, ନନଭେଜ୍ର ବାରଟା। ଆଉ ଏଠି କଙ୍କଡ଼ା ଚାଲିଛି। ଏଠି ମସଲା ପୁରା ରେଡ଼ି ଆଉ ଗ୍ରେଭି ଦେଖାଯାଉଛି। ମସଲାଟା ପୁରା ପାଟିରୁ ଲାଳ ଗଡ଼ିଲାଣି। ୱାଓ, ବଢ଼ିଆ ହେଇଛି, ପୁରା ଲାଲ ଲାଲ ଏଇ ଗ୍ରେଭି। ୱାଓ, ପୁରା ବଢ଼ିଆ ଦେଖାଯାଉଛି, ଲାଲ ଲାଲ ପୁରା ହେଇ ମସଲାଟା ପୁରା ବଢ଼ିଆ ହେଇଛି। ଗ୍ରେଭିଟା ଆଜି ମସ୍ତ ହେବ। ଏଠି ପୁରା କଙ୍କଡ଼ା ଥୁଆ ହେଇଛି। ତୁ କୁଆଡ଼େ ଆସିଛୁ? ସିଙ୍ଗି ବହୁଛି ତୋର, ତାକୁ ଥଣ୍ଡା ହେଇଯାଇଛି। ଝିଅଟା କି ସୁନ୍ଦର ଦେଖାଯାଉଛି। ଡୁଗୁଲୁ ଡୁଗୁଲୁ। ଚିନୁ ରୋଷେଇ କରୁଛନ୍ତି ଆମର ଚିନୁ ମ୍ୟାଡ଼ାମ୍। ଇଏ ବି ବହୁତ ଭଲ ଆଇଟମ୍ ରୋଷେଇ କରନ୍ତି।
ମୁଁ କରିବି ସେ ତରକାରୀଟା ହେଇଗଲା ପରେ।
ଆଚ୍ଛା।
କଙ୍କଡ଼ା ତରକାରୀ ହେଇଛି।
ନା, ଭଲ ହେଇଛି ରୋଷେଇ ବହୁତ ଦିନ ପରେ। ରହ ଡୁଗୁଲୁ, ସେମିତି ଯା, ତାକୁ ନେଇ ଯା, ଯା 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 ଯା, ବୋଉ ପାଖକୁ ପଳା, ବୋଉ ପାଖକୁ ପଳା, ଯା ଡୁଗୁଲୁ, ତୁ ଯା ଯା, ଜଲ୍ଦି ଯା। ଡୁଗୁଲୁର ଆଳୁ ସିଝା କାଟିଦେଇଛୁ ନା କ'ଣ? ଓହୋ।
ଭାତ ଖାଇବ ନ ଖାଇବ, ଭାତ ଖାଇବାକୁ ଦବ ଦବ।
ହୁଁ ହୁଁ। ହଁ, ଏଇଟା କ'ଣ ଏମିତି ବାହାର କରି ପକଉଛୁ? ଏଇଟା ଫୋପାଡ଼ିବୁ ନା କ'ଣ? ପକେଇବୁନି ତା ଦେହରେ? ଏଇ ଇଏଟା।
ଖୋଳଟା ଖାଇବ।
ଖୋଳ ପଡ଼ିବନି? ଆଉ ତା ଭିତରେ ଯାହା ମାଂସ ଗୁଡ଼ାକ ପଡ଼ିବ। ଆଚ୍ଛା। ଏବେ ଫାଇନାଲି ଆମର କଙ୍କଡ଼ା ତରକାରୀ ରେଡ଼ି। ପୁରା ଫୁଲ୍ କରେଇରେ କରେଇଟା ହୋଇଛି ତରକାରୀ। ଆଉ ସେଇ କଙ୍କଡ଼ାଟା ପକେଇଥିଲେ ଧରି ନଥାନ୍ତା ନା? କଙ୍କଡ଼ା ତରକାରୀ ଏବେ ହେଇଗଲା। ସବୁ ପକେଇଦେଲୁଣି, ଆହୁରି ଫୁଟିବ। ଫାଇନାଲି ଆମର କଙ୍କଡ଼ା ତରକାରୀ ରେଡ଼ି, ଖାଲି ଖାଇବା ପାଇଁ ରହିଲା। ଆ ଦେହରେ କ'ଣ ଅଛି ଆଉ ପକଉଛୁ?
ଆଉ କିଛି।
ତାହେଲେ ଏଇଗୁଡ଼ାକ ପଡ଼ିବନି, ଆ ଦେହରେ ଇଏଟା ପଡ଼ିବ। ସେପଟଟା ଆର ଯେଉଁ ଫାଳଟା ପକେଇଲୁ। ହଁ, ଏଇଟା ପଡ଼ିଲାନି।
ଏଇଟା ହେଲା ମେନ୍ ଇଟ।
ଇଟ, ତା ଦେହରେ ଗୋଟେ ସବୁ ଇଟ, ସେଇଟା ମେନ୍।
ଏଇଟା।
ଆର କଙ୍କଡ଼ାଟା ଇଟ ବାହାରିଲାନି।
ନା, ମାଇ କଙ୍କଡ଼ାରେ ବାହାରିବ, ଅଣ୍ଡିରା କଙ୍କଡ଼ାରେ ବାହାରିବ।
ମାଇ କଙ୍କଡ଼ାରେ ବାହାରିବ। ଆଚ୍ଛା, ମାଇ କଙ୍କଡ଼ାରେ ଇଟ ବାହାରିବ। ଇଟ କ'ଣ?
ଇଟ ବୋଲେ ଏଇଟା ଭଲ ଏଇଟା ଆଉ କଲିଜାର ଯୋଉ ମାଂସ, ଏଇଟା ଟିକେ ଘାଣ୍ଟିଲୁ ଏଥିରେ ଟିକେ।
ରସ। ୱାଓ, କି ସୁନ୍ଦର ଦେଖାଯାଉଛି, ପୁରା ଲାଲ ଲାଲ। ବର୍ତ୍ତମାନ ଟିକେ ଘାଣ୍ଟି ଦେବା। ଆରେ ବା!
ବେଶୀ ନାହିଁ, ଇଟର ଖାଲି।
ଇଟ ଭାଙ୍ଗିବି। ଆରେ ବାପରେ, ଏ ତ ପୁରା ଜମିବ ଆଜି। ଆଉ ଏ ତ ପୁରା ହେଇଗଲା ହୋଟେଲ କଙ୍କଡ଼ା। ଆରେ ବା, ଏମିତି ଧରିଲୁ ଟିକେ ଏଇଟା। ଧର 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 ଧର। ହଁ।
ନାଲି କ'ଣ କଲାଣି?
ନାଲି କଲାନି? ନାଲି ତ ଦେଖାଯାଉଛି। ଅଧିକ ଟିକେ ପକେଇଲେ ତ ମିଠା ଲାଗିବ। ମସଲା ଟିକେ କଷିଥାନ୍ତା। କାଇଁ, ମସଲା ଠିକ୍ ଠାକ୍ ଅଛି।
ହେଲା।
ହଁ, ହେଲା।
ହଁ, ବଢ଼ିଆ ହେଇଛି। ଆଉ ଟିକେ ଇଏ କରୁନୁ, ସେଇଟା ଇଟ। ହଁ, ଆରେ ବାପରେ! ଡୁଗୁଲୁ, ଆସେ ଆସେ ଡୁଗୁଲୁ, ଜଲ୍ଦି ଆସେ, ଜଲ୍ଦି ଆସେ, କଙ୍କଡ଼ା ତରକାରୀ ଖାଇବୁ।